ପୁଣି ରେକର୍ଡ ଭାଙ୍ଗିଲା ରାଜଧାନୀ ତାତି। ଆଜି ଏଠି ପାରଦ ଛୁଇଁଛି 43.2 ଡିଗ୍ରୀ, ଯାହା ଏପ୍ରିଲରେ ଗତ 6 ବର୍ଷ ମଧ୍ୟରେ ସର୍ବାଧିକ। ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାବାସୀ ଆଜି ଖରା ତାତିରେ ସିଝିଛନ୍ତି। 16ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଯାଇଛି।
ରାଜଧାନୀରେ ଅଗ୍ନିବର୍ଷା, ପୁଣି ରେକର୍ଡ ଭାଙ୍ଗିଲା ତାତି। ଦିନ 10ଟାରୁ ଅପରାହ୍ନ 3ଟା ଯାଏ ଜାରି ରହିଥିଲା ଡହ ଡହ ଖରା। ଆଜି ଏଠି ପାରଦ ଛୁଇଁଥିଲା 43.2 ଡିଗ୍ରୀ, ଯାହା ଗତ 6 ବର୍ଷ ଭିତରେ ଥିଲା ସର୍ବାଧିକ। ପାଣିପାଗ ବିଭାଗର ସୂଚନା ଅନୁସାରେ 2010 ଏପ୍ରିଲ 9 ତାରିଖରେ 43.6 ଡିଗ୍ରୀ ସହ ଭୁବନେଶ୍ୱର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 2011ରେ ସର୍ବାଧିକ 39.7, 2012ରେ 41.2, 2013ରେ 42.2, 2014ରେ 42.8 ଓ 2015ରେ ସର୍ବାଧିକ ତାପମାତ୍ରା ଥିଲା 40.8 ଡିଗ୍ରୀ।
ଏବେଠୁ ତ ଏତେ ଖରା, 8ଟା 9ଟା ବେଳକୁ ଘରୁ ବାହାରିବା ବି କଷ୍ଟ। ଆଉ କଲେଜକୁ ଆସିଲା ବେଳକୁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସିବାକୁ ପଡୁଛି, ବହୁତ ଖରା ବି ହେଉଛି।
ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ହେଲାଣି, ଭବିଷ୍ୟତ କେତେ କ'ଣ ଖରା ହେବ, କ'ଣ କରିହେବ ନ କରିହେବ କହିହେଉନି। ବର୍ତ୍ତମାନ ଏ ଖରାକୁ ବି ଆମେ ସମ୍ଭାଳି ପାରୁନୁ।
କଟକରେ ବି ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। କିଛି ଦିନର ଆଶ୍ୱସ୍ତି ପରେ ଆଜି ହଠାତ୍ ତାପମାତ୍ରା ବୃଦ୍ଧି ସହରବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ପଶ୍ଚିମ ଓଡ଼ିଶାରେ ବି ଖରା ତାତିରେ ସିଝିଥିଲେ ଲୋକେ।
ବୟସ୍କ ଲୋକ ହଉ ବା ସାଧାରଣ ପିଲାଟିଏ ହଉ କି ନା ମହିଳାଟିଏ ହୁଅନ୍ତୁ, ସେ ପଡ଼ିଗଲେ ତାର ପ୍ରାଣ ଚାଲିଯିବ।
ଖାଲି ଦେଖିବେ ସେନ ଖାଲି ଧୂଆଁ ହିଁ ଧୂଆଁ, ଖାଲି ସେନ ନିଆଁ ଜଳୁଛି। ସେଥିର୍ଲାଗି ଆଜି ଆମର ଟେମ୍ପରେଚର ଟୋଟାଲ ପରିବର୍ତ୍ତନ ହେଇଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ କେନ୍ଦ୍ର ଭାରତରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଉତ୍ତପ୍ତ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାରେ ତାତି ବଢ଼ିଛି।
ସେଣ୍ଟ୍ରାଲ ଇଣ୍ଡିଆରେ ବି ଗରମ ଆରମ୍ଭ ହେଇଗଲାଣି, କିନ୍ତୁ ମାର୍ଚ୍ଚ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଏତେ ଟେମ୍ପରେଚର ନଥିଲା। ଲାଷ୍ଟ 3-4 ଦିନ ହେଲା ସେଠି କେତେକ ଜାଗାରେ ମଧ୍ୟ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରେକର୍ଡ ହେଉଛି। କାରଣ ଯେତେବେଳେ ସେଣ୍ଟ୍ରାଲ ଇଣ୍ଡିଆ ଦେଇ ୱିଣ୍ଡ ଫ୍ଲୋଟା ରହୁଛି, ଯାହାଫଳରେ କି ଟେମ୍ପରେଚର ଆମର ଏଠି ବଢ଼ିବାକୁ ସହାୟକ ହେଉଛି ଉପକୂଳ ଜିଲ୍ଲାରେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ପ୍ରଭାତ ବିଷୋୟୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।